ପ୍ରାର୍ଥନା, ଫେବୃଆରୀ 16, 1914। ହେ ପରମ, ହେ ଅଦ୍ୱିତୀୟ ସଦ୍ବସ୍ତୁ, ସତ୍ୟମୟ ଚେତନା, ଶାଶ୍ୱତ ଏକତ୍ୱ, ପୂର୍ଣ୍ଣ ଜ୍ୟୋତିର ପରମା ଶାନ୍ତି, କେତେ ତୀବ୍ରତା ନେଇ ମୁଁ ଆସ୍ପୃହା ନ କରେ ଆଉ ସବୁକିଛିକୁ ବାଦ୍ ଦେଇ କେବଳ ତୋ ସମ୍ବନ୍ଧରେ ସଚେତ ହେବାକୁ, ଅନ୍ୟ କୌଣସି ବସ୍ତୁ ନୁହେଁ, କେବଳ ତୁ ଯାହା ତାହା ହିଁ ହୋଇ ଉଠିବାକୁ। ଏହି ଅଳୀକ ବ୍ୟକ୍ତିତ୍ୱ ସବୁର ନିରନ୍ତର ଘୂର୍ଣ୍ଣି, ଏହି ବହୁଳତା, ଏହି ଜଟିଳତା, ଏହି ଅପରିସୀମ ଅଶୋଧନୀୟ ବିଶୃଙ୍ଖଳା, ଚିନ୍ତାର ବିରୋଧ, ପ୍ରେରଣାର ଦ୍ୱନ୍ଦ୍ୱ, କାମନାର ଯୁଦ୍ଧ, ମୋର ମନେହୁଏ ଯେପରି ଏହିସବୁ ଅଧିକରୁ ଅଧିକତର ଦୁଃଖଦାୟକ ହୋଇଉଠୁଛି। ଏହି ଉନ୍ମତ୍ତ ସାଗର ମଧ୍ୟରୁ ଆମକୁ ବାହାରି ଆସିବାକୁ ହେବ। ତୋର ପ୍ରଶାନ୍ତ ବେଳାଭୂମିର ପ୍ରସନ୍ନତା ମଧ୍ୟରେ ଛିଡ଼ା ହେବାକୁ ହେବ। ଅପ୍ରତିହତ ସନ୍ତରଣକାରୀର ସାମର୍ଥ୍ୟ ମୋତେ ଦିଅ ହେ ଭଗବାନ। ମୁଁ ତୋତେ ଜୟ କରିବାକୁ ଚାହେଁ, ସେଥିପାଇଁ ଯେତେ ବି ଚେଷ୍ଟାର ପ୍ରୟୋଜନ ହେଉନା କାହିଁକି। ହେ ଭଗବାନ, ଅଜ୍ଞାନକୁ ବିପର୍ଯ୍ୟସ୍ତ କରିବାକୁ ହେବ, ମୋହକୁ ବିତାଡ଼ିତ କରିବାକୁ ହେବ। ଏହି ଶୋକପୂର୍ଣ୍ଣ ଜଗତକୁ ତାର ବିଭୀଷିକାମୟ କାଳରାତ୍ରିର ଗର୍ଭରୁ ଉଦ୍ଧାର କରିବାକୁ ହେବ, ତାର ଦୁଃସ୍ୱପ୍ନର ଅବସାନ କରିବାକୁ ହେବ। ପରିଶେଷରେ ତୁ ଯେ ଏକମାତ୍ର ସତ୍ୟ, ଏହି ଚେତନାରେ ତାହା ଯେପରି ଜାଗ୍ରତ ହୁଏ। ହେ ଅବ୍ୟୟ ଶାନ୍ତି, ମନୁଷ୍ୟକୁ ଅଜ୍ଞାନରୁ ମୁକ୍ତ କର। ତୋର ପରିପୂର୍ଣ୍ଣ ବିଶୁଦ୍ଧ ଜ୍ୟୋତି ସର୍ବତ୍ର ତାର ରାଜ୍ୟ ବିସ୍ତାର କରୁ। ହେ ଅବ୍ୟୟ ଶାନ୍ତି, ମନୁଷ୍ୟକୁ ଅଜ୍ଞାନରୁ ମୁକ୍ତ କର। ତୋର ପରିପୂର୍ଣ୍ଣ ବିଶୁଦ୍ଧ ଜ୍ୟୋତି ସର୍ବତ୍ର ତାର ରାଜ୍ୟ ବିସ୍ତାର କରୁ। ମା।